ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ପିଲାମାନେ ଜାଣିବା ଆପଣମାନଙ୍କର +3ର ଫିଫ୍ଥ ସେମିଷ୍ଟର ଆସନ୍ତାକାଲି ଆପଣମାନଙ୍କର ରହିଛି। ଦେଖନ୍ତୁ, ଭିଡ଼ିଓକୁ ଯଦି କ୍ଲିକ୍ କରିକି ଆସିଛନ୍ତି ତାହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଉଛି ଲାଷ୍ଟ ଭିଡ଼ିଓ, ପୁରା ଫାଇନାଲି ଆପଣମାନଙ୍କୁ କହିଦେବି କ'ଣ କ'ଣ ସବୁ କୋଶ୍ଚିନ୍ ଆସନ୍ତାକାଲି ଆସିଛି। ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ, ଡରିବାର କିଛି ନାହିଁ। କୋଶ୍ଚିନ୍ ବହୁତ ଭଲ ଆସିଛି, ଇଜି କୋଶ୍ଚିନ୍ ଆସିଛି। ଯଦି ମୋ କହିବା ଅନୁସାରେ ଆପଣମାନେ ପଢ଼ିକି ଯାଆନ୍ତି ତାହେଲେ ଆପଣମାନଙ୍କ ପାଇଁ ଇଜି ରହିବ, ଯଦି ପଢ଼ିକି ନ ଯିବେ ତାହେଲେ ଆପଣମାନଙ୍କ ପାଇଁ ଡିଫିକଲ୍ଟ ରହିବ। ବୁଝିପାରୁଛନ୍ତି? ତେଣୁକରିକି ଭିଡ଼ିଓକୁ ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚାହୁଁଛନ୍ତି ତାହେଲେ ନିହାତି ଭାବରେ ଆପଣମାନେ ବାସ୍ କେବଳ ଶୁଣନ୍ତୁ ମୁଁ କ'ଣ କହୁଛି। 5 ମିନିଟ୍ରୁ 7 ମିନିଟ୍ ଭିତରେ ଆପଣମାନେ ସମୟ ବାହାର କରିକି ବାସ୍ ଦେଖନ୍ତୁ। ଏଇଟା ହେଉଛି ଲାଷ୍ଟ ଭିଡ଼ିଓ ହେଲା। ପ୍ରଥମ କଥା ହେଉଛି କି ଆପଣମାନଙ୍କର ଆସନ୍ତାକାଲି ଏକ୍ଜାମ୍ ରହିଛି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ। ଯେତେ ସାରା ଆମର ଡିଗ୍ରୀ କଲେଜ ଗୁଡ଼ିକ ରହିଛି, ଆପଣମାନେ ପଢ଼ାପଢ଼ି କରୁଛନ୍ତି, ସେଇ କଲେଜ ଗୁଡ଼ିକରେ ଆସନ୍ତାକାଲି ଫିଫ୍ଥ ସେମିଷ୍ଟର ଆରମ୍ଭ ହେଉଛି, ନୁହେଁ କି? ଯେଉଁଟାକି 2025ର। ସାଇକୋଲୋଜି ଅନର୍ସ କଥା ଆପଣମାନଙ୍କୁ ଯଦି ମୁଁ କହିବି ତାହେଲେ ଦେଖନ୍ତୁ, ଆମର ପ୍ରଥମେ ଆମେ ଲଙ୍ଗ୍ କୋଶ୍ଚିନ୍ ଲେଖିବା ପିଲାମାନେ, ହେଲା। ମୁଁ କାହିଁକି କହୁଛି ଲଙ୍ଗ୍ କୋଶ୍ଚିନ୍? ଲଙ୍ଗ୍ କୋଶ୍ଚିନ୍ ସମସ୍ତଙ୍କୁ ଆସିବ। ଲଙ୍ଗ୍ କୋଶ୍ଚିନ୍ କାହିଁକି ସମସ୍ତଙ୍କୁ ଆସିବ? ଲଙ୍ଗ୍ କୋଶ୍ଚିନ୍ ଆପଣମାନେ ଅଲରେଡ଼ି ନୋଟ୍ ହେରିକା ସବୁ କରିଦେଇଛନ୍ତି, ଆପଣମାନେ ପଢ଼ାପଢ଼ି କରିଛନ୍ତି, ତ ଲଙ୍ଗ୍ କୋଶ୍ଚିନ୍ଟାରୁ ଆମେ ଆରମ୍ଭ କରିବା, ହେଲା। ସର୍ଟ କୋଶ୍ଚିନ୍ ଆମେ ଯଦି ଦେଖିବା ତାହେଲେ ସର୍ଟ କୋଶ୍ଚିନ୍ ସମସ୍ତଙ୍କୁ ସବୁ ଆସିବନି, ହେଲା। ସର୍ଟ କୋଶ୍ଚିନ୍ଟା ଆସିବ ନାହିଁ, ହେଲା। ଲଙ୍ଗ୍ କୋଶ୍ଚିନ୍ ସବୁ ଯାକ ଆସିବ, ମାନେ ଚାରିଟା ଯାକ ଲଙ୍ଗ୍ କୋଶ୍ଚିନ୍ ଆସିବ। ତେଣୁ କରିକି ଲଙ୍ଗ୍ କୋଶ୍ଚିନ୍ରୁ ଆମେ ଆରମ୍ଭ କରିବା, ହେଲା। ତାହେଲେ ଦେଖିବା ଆମର ଲଙ୍ଗ୍ କୋଶ୍ଚିନ୍ କେତେଟା ଲଙ୍ଗ୍ କୋଶ୍ଚିନ୍ ଦେଉଛି କି? ଚାରିଟା ଲଙ୍ଗ୍ କୋଶ୍ଚିନ୍ ଦେଉଛି। ତ ସେଇ ଚାରିଟା ଯେଉଁ ଲଙ୍ଗ୍ କୋଶ୍ଚିନ୍ ଦେବ, ଆମର କ'ଣ କ'ଣ ସବୁ ଲଙ୍ଗ୍ କୋଶ୍ଚିନ୍ ରହିଥିବ। ଆଚ୍ଛା, ଏବେ ମୁଁ ଯେଉଁ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ କହିବି ବା ସର୍ଟ କୋଶ୍ଚିନ୍ ଗୁଡ଼ିକ କହିବି, ତାର ଆନ୍ସର୍ ଆପଣମାନେ କେଉଁଠି ପାଇବେ? ଦେଖନ୍ତୁ, ଆଜି ରାତି ହେଲେ ମଧ୍ୟ ଆପଣମାନଙ୍କର ମେମ୍ବରସିପ୍ ରହିଛି ମାତ୍ର 59 ରୁପିସ୍ରେ, ହେଲା। 59 ରୁପିସ୍କୁ ଡରନ୍ତୁନି, ବାସ୍ ପେପରଟା କେମିତି କ୍ଲିୟର୍ କରିବେ ସେଇଟାକୁ ଆପଣମାନେ ଧ୍ୟାନ ଦିଅନ୍ତୁ, ହେଲା। ଗୋଟେ ଦିନ ପାଇଁ ହଁ ମୁଁ କ'ଣ ମେମ୍ବରସିପ୍ ନେବି, ନାଇଁ ନାଇଁ, ସେଇଟା ଯଦି ଆପଣମାନେ ମନୋବୃତ୍ତି ରଖିଛନ୍ତି ତାହେଲେ ସେଇଟା ଆପଣମାନଙ୍କର ଭୁଲ ଧାରଣା ପିଲାମାନେ, ହେଲା କି? ତ ଆପଣମାନେ ଚାହିଁଲେ ବାସ୍ ଏବେ ବି ଆଜି ରାତିକ ଭିତରେ ବି ଆପଣମାନେ ପଢ଼ିକି ଲେଖିଦେବେ, ପାସ୍ ହେଇଯିବେ, ହେଲା। ମାନେ ବ୍ୟାକ୍ ଲାଗିବାର ଚାନ୍ସ ହିଁ ନାହିଁ। ଓକେ, ତ କାହାରିକି ବାଧ୍ୟ କରାଯାଉ ନାହିଁ। ପିଲାମାନେ ଅଲରେଡ଼ି ଏଇଟା ମାନେ ମାସେ 2 ମାସ ତଳୁ ସେମାନେ ମେମ୍ବରସିପ୍ ନେଇକି ସେମାନେ ନୋଟ୍ ଫୋଟ୍ କମ୍ପ୍ଲିଟ୍ କରିଦେଇଛନ୍ତି, ସେମାନଙ୍କର ପଢ଼ାପଢ଼ି ପୁରା କ୍ଲିୟର୍, ସେମାନଙ୍କର କିଛି ଦରକାର ନାହିଁ, ହେଲା। ବାସ୍ ଆପଣମାନେ ଯେଉଁ ଡରୁଛନ୍ତି ମୁଁ କାଲି କ'ଣ ଲେଖିବି କ'ଣ ନାହିଁ, ତାକୁ ନେଇକି ମୁଁ କହିଦେଉଛି। ଆପଣମାନଙ୍କର ଆସିବ ଥିଓରି ତିନିଟା, ଯେଉଁଟାକି ଟେଲର ଥିଓରି, ଫାୱେଲ୍ ଥିଓରି ଆଉ ଗୋଟେ Max Weber. Okay, Taylor theory, Weber theory, Fayol theory, ଏ ଥିଓରିରୁ ଗୋଟେ ଯେମିତି ହେଲେ ଆପଣମାନଙ୍କର ଲଙ୍ଗ୍ କୋଶ୍ଚିନ୍ ଆସିଥିବ। ଆଉ ତା'ର ସ୍କୋପ୍ ଆଣ୍ଡ ଅପରଚୁନିଟିଟା ମଧ୍ୟ ପଢ଼ି ଦେଇଥିବେ, ସେଇଟା ମଧ୍ୟ ଆପଣମାନଙ୍କର ଆସିଥିବ। ନାଇଁ ନହେଲେ ତାର ଅରେ ଆପଣମାନଙ୍କର ଥିବ ଓପନ୍ ସିଷ୍ଟମ୍ ଆପ୍ରୋଚ୍ କିମ୍ବା ହ୍ୟୁମାନ୍ ରିଲେସନ୍ ପର୍ସପେକ୍ଟିଭ୍ କିମ୍ବା ସୋସିଓ ଟେକ୍ନିକାଲ୍ ଆପ୍ରୋଚ୍ ବା ଓବି ମଡ଼େଲ୍, ହେଲା। ଓବି ମଡ଼େଲ୍ ବାରମ୍ବାର ଆସୁଛି, ତେଣୁ ଓବି ମଡ଼େଲଟା ସମସ୍ତେ ଦେଖିଥିବେ। 1.5 ମାର୍କ ଆସିପାରିଥିବ, 2 ମାର୍କ ଆସିପାରିଥିବ, ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଆସିଯାଇଥିବ, ହେଲା। ତାପରେ କୋଶ୍ଚିନ୍ ଯଦି ଆମେ 5 ନମ୍ବରରେ ଯେଉଁ ଆମର ଲଙ୍ଗ୍ କୋଶ୍ଚିନ୍ ଗୋଟେ ରହିଥିବ, ସେଇଟା ଆମର କେଉଁ ଉପରେ ଥିବ ମୁଁ କହିଦେଉଛି। ଗ୍ରୁପ୍ ଡିସିସନ୍ ମେକିଂ, ହେଲା କି? ଗ୍ରୁପ୍ ଡିସିସନ୍ ମେକିଂ ଆଉ ଲିଡରସିପ୍ ତାର ଯେଉଁ ଟାଇପ୍ସ ରହିଛି, ସେଗୁଡ଼ିକ ଭିତରୁ ଯେମିତି ବି ହେଲେ ଏଇ ଦୁଇଟା ଭିତରୁ ଆସିଥିବ ଗୋଟେ କୋଶ୍ଚିନ୍। 4-5 ନମ୍ବରରେ ପୁରା ସିଓର 100% ଥିବ। ଆପଣମାନେ ଯଦି କହିବେ ଏହାର ଆନ୍ସର୍ କେଉଁଠି ପାଇବ, ପ୍ଲେଲିଷ୍ଟକୁ ଯିବେ। ପ୍ଲେଲିଷ୍ଟକୁ ଗଲେ କୋର୍ ପେପର୍ 11 ଥିବ, ସେଇଟାକୁ ଆପଣମାନେ କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଜଏନ୍ ବଟନ୍ ଶୋ କରିବ। ଜଏନ୍ ବଟନ୍ ଶୋ କରିବା ପରେ 59 ରୁପିସ୍ ଆପଣମାନେ ପେ କରିବେ। ସମ୍ପୂର୍ଣ୍ଣ ଭାବରେ ପୁରା ଇଜି ଆନ୍ସର୍ ଆପଣମାନେ ପାଇପାରିବେ, ହେଲା। ନେକ୍ସଟ ଯଦି ଦେଖିବା ୟୁନିଟ୍ 3, ଠିକ୍ ଅଛି। ୟୁନିଟ୍ 3ର ଆମର କ'ଣ କୋଶ୍ଚିନ୍ ଆସିଥିବ? ପାଞ୍ଚଟା ଥିଓରି ଆମର ରହିଛି। କେଉଁ କେଉଁ ଥିଓରି ରହିଛି? ଗୋଟେ ହେଉଛି ଆମର ERG theory, McClelland theory, cognitive evaluation theory, ଆଉ ଆମର ଗୋଲ୍ ସେଟିଂ ଥିଓରି ରହିଛି, ତାପରେ ଆମର ରେନଫୋର୍ସମେଣ୍ଟ ଥିଓରି ରହିଛି। ଏ ଥିଓରି ପାଞ୍ଚଟାରୁ ପୁରା 100 ଟୁ 100% ଗୋଟେ ଲଙ୍ଗ୍ କୋଶ୍ଚିନ୍ ଆପଣମାନଙ୍କର 6 ନମ୍ବରରେ ଅଛି, ହେଲା। 100% ପୁରା ଅଛି, ବାସ୍ ପଢ଼ିଦେବେ ଆନ୍ସର୍, ସେଇ ପ୍ଲେଲିଷ୍ଟକୁ ଯିବେ। ଓକେ, ତାପରେ ଆମେ ଯଦି ଦେଖିବା ଆଉ ଗୋଟେ କଥା କି ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ଆଣ୍ଡ ଏଭାଲୁଏସନ୍ ଆପଣମାନଙ୍କର ଫୋର୍ଥ ୟୁନିଟ୍। ଫୋର୍ଥ ୟୁନିଟ୍ରେ କ'ଣ ଆସିବ? ଫୋର୍ଥ ୟୁନିଟ୍ରେ ମୁଁ ବାରମ୍ବାର ଆପଣମାନଙ୍କୁ କହିଛି, ଏହାର ମଧ୍ୟ ଆନ୍ସର୍ ଆପଣମାନଙ୍କର ରହିଛି ଯେ କ'ଣ ପଢ଼ିବେ, purpose, method, potential problem and methods to overcome। ସେଇଟାରୁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଆସିଯିବ ଯେ କ'ଣ ନା ପରଫର୍ମାନ୍ସ ଇଭାଲୁଏସନ୍ର ମେଥଡ଼୍ସ ହଉ, ପୋଟେନ୍ସିଆଲ୍ ପ୍ରୋବ୍ଲେମ୍ ହଉ, ପର୍ପୋସ୍ ହଉ, ହେଲା, ଏଗୁଡ଼ାକ ଆପଣମାନଙ୍କର ଆସିବ। ହେଲା, ପୁରା ଅଛି 6 7 ନମ୍ବର କୋଶ୍ଚିନ୍ରେ। ହେଲା, କାଲି ଯିବେ, କୋଶ୍ଚିନ୍ ପାଇଲା ପରେ ଆପଣମାନେ ଦେଖିବେ, ତାପରେ ଯାଇକି ଆପଣମାନେ କହିବେ। ହେଲା, ଆସିକି କମେଣ୍ଟସ୍ କରିବେ। ବାକି ରହିଗଲା ପିଲାମାନେ ସର୍ଟ କୋଶ୍ଚିନ୍। ସର୍ଟ କୋଶ୍ଚିନ୍ କ'ଣ? ସର୍ଟ କୋଶ୍ଚିନ୍ ଏଇଥିରୁ ହିଁ ଲଙ୍ଗ୍ କୋଶ୍ଚିନ୍ ଯେତିକି ବି ପଢ଼ିବେ, ସେଥିମଧ୍ୟରୁ 50% ପ୍ରାୟ ସର୍ଟ କୋଶ୍ଚିନ୍ ଆପଣମାନଙ୍କର ରହିଥିବ। ହେଲା, ଯେଉଁଟାକି ଆପଣମାନଙ୍କର 2 ମାର୍କ ଆଉ 1.5 ମାର୍କ କୋଶ୍ଚିନ୍ ଅଛି। ବାକି ରହିଗଲା ଆପଣମାନଙ୍କର ଷ୍ଟ୍ରକ୍ଚର, ଫଙ୍କସନ୍, ଯେଉଁ ଅର୍ଗାନାଇଜେସନ୍ର ଷ୍ଟ୍ରକ୍ଚର କ'ଣ, ଫଙ୍କସନ୍ କ'ଣ, ମ୍ୟାନେଜମେଣ୍ଟ ରୋଲ୍ ଉପରେ ଆସିପାରିବ। ଠିକ୍ ଅଛି। ତାପରେ ଏଇ ଯେଉଁ ଏଗୁଡ଼ାକ ହିଁ ଆସିବ, ସେ ସ୍କୋପ୍ ଅପରଚ୍ୟୁନିଟି, ଓବିର ସ୍କୋପ୍ ଅପରଚ୍ୟୁନିଟି, ଟେଲରଙ୍କ ଥିଓରି, ୱେବରଙ୍କ ଥିଓରି, ହେଲା, ବିଭିନ୍ନ ପ୍ରକାର କୋଶ୍ଚିନ୍ ଗୁଡ଼ିକ ଆଲୋଚନା ମଧ୍ୟ ପିଲାମାନେ କରାଯାଇଛି। ଯାଇକି ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିବେ। ଯଦି ପୂର୍ବରୁ ଦେଖିଛନ୍ତି, ତାହେଲେ ନିହାତି ଭାବରେ ସେ କୋଶ୍ଚିନ୍ ଗୁଡ଼ିକ ହିଁ ଆପଣମାନଙ୍କର ଆସିବ। ବେଶୀ ସେମିତି କ୍ରିଟିକାଲ୍ କୋଶ୍ଚିନ୍ ଆସିବନି, ଯେଉଁଟାକି ଆପଣମାନଙ୍କୁ ନ ଆସିଲା ଭଳିଆ କୋଶ୍ଚିନ୍। ହେଲା, ଏଇସବୁ କୋଶ୍ଚିନ୍ ହିଁ ଆସିବ। ସେ ଯେଉଁ ଥିଓରି ଫିଓରି ଗୁଡ଼ିକ ରହିଛି, ସେଇ ଉପରେ ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ହେଲା, ତେଣୁ ବାହାରୁ କୌଣସି ପ୍ରକାର କୋଶ୍ଚିନ୍ ଆସିବନି। ବିଭିନ୍ନ ପ୍ରକାର କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଡିସ୍କସନ୍ ହେଇଛି 23ର, 22ର, ଠିକ୍ ଅଛି। ତାପରେ 24ର ମଧ୍ୟ ଆପଣମାନଙ୍କର ଡିସ୍କସନ୍ ହେଇଛି। ତାପରେ ଆଉ ଯଦି ଆମେ ଦେଖିବା, ଆପଣମାନଙ୍କର ଅଲଗା ୟୁନିଭର୍ସିଟି ଗୁଡ଼ିକର ମଧ୍ୟ, ବ୍ରହ୍ମପୁର ୟୁନିଭର୍ସିଟି ହେରିକାର ଡିସ୍କସନ୍ କରାଇଥିଲି। ସେ ଭିଡ଼ିଓ ଗୁଡ଼ିକ ଦେଖିନେବେ। ହେଲା, ସେ ଭିଡ଼ିଓ ଗୁଡ଼ିକ ନ ଦେଖିଲେ ଆପଣମାନେ ଜାଣିପାରିବେନି କେମିତି କ'ଣ 1.5 ମାର୍କ, 2 ମାର୍କ କୋଶ୍ଚିନ୍ ଗୁଡ଼ିକ ଆସୁଛି। ଆଉ ସେଥିମଧ୍ୟରୁ ହିଁ 100% ସେଗୁଡ଼ାକ ହିଁ ଆସିବ। ସେଇଟା କ'ଣ ବାହାରୁ ଆସିଛି କି କୋଶ୍ଚିନ୍? ସେଇ ସେମ୍ ସିଲାବସ୍, ସେଇଥିରୁ ହିଁ ଆପଣମାନଙ୍କର ଆସିଛି କୋଶ୍ଚିନ୍। ତ କାଲି ବି ଆପଣମାନଙ୍କର ସେଇଭଳି ଭାବରେ ହିଁ କୋଶ୍ଚିନ୍ ଆସିବ। ହେଲା, ବାହାରୁ କୌଣସି କୋଶ୍ଚିନ୍ ଆସିବନି। ତେଣୁ ଡରିବାର ନାହିଁ, କିଛି ଭୟଭୀତ ହେବାର ନାହିଁ। ଆରାମସେ ଏକ୍ଜାମକୁ ଯିବେ। ଯେମିତି କୋଶ୍ଚିନ୍ ଦେବେ ଆପଣମାନେ, ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ ଦେଖିବେ କ'ଣ ପଡ଼ିଛି କ'ଣ ନାହିଁ। ବାସ୍, ଲଙ୍ଗ୍ କୋଶ୍ଚିନ୍ ଲେଖିବା ପରେ 1.5 ମାର୍କ, 2 ମାର୍କ ଏସବୁକୁ ଆଟେଣ୍ଡ କରିବେ। ଲାଷ୍ଟରେ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଗୁଡ଼ିକ ଲେଖିବେ। ହେଲା, ଯେଉଁଟାକି ଆପଣମାନଙ୍କର ଭଲ ମାର୍କ ଆସିବ। ଯିଏ ବି ଖାତା ଦେଖିବ, ଇମ୍ପ୍ରେସନ୍ ମାର୍କଟା ଆପଣମାନଙ୍କର ଭଲ ରହିବ। କାରଣ ପ୍ରଥମରୁ ଯଦି ଆପଣମାନେ ସର୍ଟ କୋଶ୍ଚିନ୍ ଗୁଡ଼ିକ ଲେଖୁଛନ୍ତି, 8ଟା ଯାକ ସର୍ଟ କୋଶ୍ଚିନ୍ ଆପଣମାନଙ୍କୁ ଆସିବନି। ଯଦି ଆସିଲା ତ ଲେଖିଦେବେ, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯଦି ନ ଆସିବ, ସେଇଟା ଗୋଟେ ପ୍ରଥମରୁ ଯଦି ଖାତା ଦେଖିବ ଯେତିକି ବେଳେ, ସେଇଟା ଇମ୍ପ୍ରେସନ୍ ମାର୍କ ଖରାପ ପଡ଼ିବ। ହେଲା କି? ତେଣୁ ସେସବୁ ଆଲୋଚନା କରିବା କିଛି ଆବଶ୍ୟକ ନାହିଁ। ବାସ୍ ଆପଣଙ୍କ ପାଇଁ କାଲି ବାସ୍ ପଜିଟିଭ୍ ମାଇଣ୍ଡ ସେଟ୍ ରଖିକି ଯାଆନ୍ତୁ କି ହଁ, ମୁଁ ଯାହା ପଢ଼ିକି ଯାଇଛି ମୁଁ ତାହା ଲେଖିବି। ହେଲା, ସେଇଟା ହିଁ ଆପଣମାନଙ୍କର ମେନ୍ ଲକ୍ଷ୍ୟ। ଯାହା ବି ପଢ଼ିକି ଯିବେ, ସେତିକ ହିଁ ଲେଖିବେ। ହେଲା, ଆସନ୍ତାକାଲି ଏକ୍ଜାମ୍ ପାଇଁ ସମସ୍ତଙ୍କୁ ଅଲ୍ the best. ସମସ୍ତେ ଯାଇକି ନିଜ ନିଜର 100% ବେଷ୍ଟ ଦିଅନ୍ତୁ ଫିଫ୍ଥ ସେମିଷ୍ଟର ପିଲାମାନେ। ତେଣୁ ତାକୁ ଯାଇକି ଆପଣମାନେ ଲେଖାଲେଖି କରିବେ, ଯେମିତି କାହାର ବି ବ୍ୟାକ୍ ନ ଲାଗିବ। ହେଲା, ଆଉ ଯଦି କିଛି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲେ, ନମସ୍କାର।